ଡାକ୍ତରଖାନାରେ ଆଜି ପଡ଼ିଛି ମା। ବସି ଭାବୁଛି, ପୁଅ ଜନ୍ମ କରି କେତେ ବଡ଼ ଭୁଲ କରିଦେଲି ମୁଁ। ଭାବିଥିଲି ବୁଢ଼ୀ କାଳେ ଏହି ପୁଅମାନେ ହିଁ ତ ସାହାରା ହେବେ, ଆଉ ତାଙ୍କରି ମୁହଁକୁ ଚାହିଁ ବଞ୍ଚିଯିବି। ହେଲେ ଆଜି ସେହି ପୁଅ ମାଆକୁ ଏମିତି ଭାବେ ମାଡ଼ ମାରିଛି ଯେ ମା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। ପୁଅର ମାଡ଼ରେ ଏମିତି ଲହୁଲୁହାଣ ହୋଇଛି ଯେ ଦେହ ସାରା ଫୁଲି ଯାଇଛି ଆଉ ଭୀଷଣ ଯନ୍ତ୍ରଣା ହେଉଛି। ହଁ ଆଜ୍ଞା, ଜନ୍ମ କଲା ପୁଅ ସାଜିଲା ଅମଣିଷ। ଅତି ନିର୍ମମ ଭାବେ ମାଆକୁ ବାଡ଼େଇ କରିଲା ଲହୁଲୁହାଣ। ନିଶା ଖାଇ ଆସିଲା ଆଉ କାଠ ଫାଳିଆରେ ଅନ୍ଧ ଭଳିଆ ବାଡ଼େଇ ଚାଲିଲା। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ବଡାମପଦା ଗାଁରେ। ଗାଁର ପ୍ରମିଳା ବେହେରା ଘରେ ଏକୁଟିଆ ଥିବାବେଳେ ହଠାତ୍ ଗତକାଲି ରାତି ସମୟରେ ସାନ ପୁଅ ରଂଜିତ ବେହେରା ଆସି ଏକ କାଠ ଫାଳିଆରେ ତାଙ୍କୁ ନିର୍ଘାତ ମାଡ଼ ମାରିଲେ। କାଠ ଫାଳିଆରେ ବାଡ଼େଇବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଚୁଟି ଭିଡ଼ି ମାଡ଼ ମାରିଲେ। ନିଜ ଜନ୍ମ କଲା ମାଆକୁ ଅତି ନିର୍ଦ୍ଦୟ ଭାବେ ରଞ୍ଜିତ ବାଡ଼େଇଥିବା ବେଳେ ତାଙ୍କ ଦୁଇ ହାତ ଏବଂ ମୁଣ୍ଡ ସହିତ ଅଣ୍ଟାରେ ମାଡ଼ ମାରିଥିଲେ। ମାଡ଼ ଫଳରେ ପ୍ରମିଳା ଗୁରୁତର ହୋଇପଡ଼ିଥିବା ବେଳେ ପାଟି କରିବାରୁ ଅନ୍ୟ ପୁଅ ବୋହୂ ଆସି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରମିଳାଙ୍କ ଦେହରେ ଥିବା କ୍ଷତ ଚିହ୍ନ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ପୁଅର ସେହି ଆକ୍ରମଣ। ଗୁରୁତର ଅବସ୍ଥାରେ ପ୍ରମିଳା ଏବେ ଉଦଳା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ମୁଁ କିଛି ଜାଣେନି ଲୋ ବା, ବୋଇତିନି ମଦ ଖାଇକି ଆସିକି ତ ଖାଲି ମାରି ନେଲା ଠେଙ୍ଗାର।
ଆଗରୁ ଏମିତି ପିଟନ୍ତି ନା ଆଜି?
ହଁ, ସେ ସବୁବେଳେ ମୋ ସହିତ ନାଗେ, ସବୁବେଳେ ନାଗେ, ବହୁତ ଥର ନାଗିଛି।
ଆପଣଙ୍କର କେତେ ପୁଅ?
ତିନି ପୁଅ।
ଆଉ ଅନ୍ୟ ପୁଅ ମାନେ କ'ଣ କିଛି କହିଲେନି ଆପଣ?
ସେମାନେ କେହି ଥିଲେନି, ମୁଁ ଏକଲା ଥିନି।
ସତରେ ଆଜିର ଏ ସ୍ୱାର୍ଥପର ଦୁନିଆରେ ରକ୍ତର ସମ୍ପର୍କ ବି କେତେ ସହଜରେ ପର ହେଇଯାଉଛି। ଏଇ ପୁଅ ଥରଟେ ବି ଭାବିଲାନି ଏ ମାର କଷ୍ଟ ଯନ୍ତ୍ରଣା ଆଉ ତ୍ୟାଗକୁ। ଗୋଟିଏ ପିଲାକୁ ବଡ଼ କରିବାକୁ ହେଲେ ଜନ୍ମରୁ ବଡ଼ ଯାଏ ମା କେତେ କ'ଣ ସବୁ ତ୍ୟାଗ କରିଥାଏ, କେବଳ ସେଇ ମା ହିଁ ଜାଣିଥାଏ। ଆଉ ଯେଉଁମାନେ ବି ମା ହେଇଛନ୍ତି ସେମାନେ ଜାଣିଥିବେ ଗୋଟିଏ ପିଲାକୁ ବଡ଼ କରିବା ପାଇଁ ମା କେତେ କ'ଣ କଷ୍ଟ ଯନ୍ତ୍ରଣା ସହିଥାଏ। କିନ୍ତୁ ସେହି ପିଲା ବଡ଼ ହେଇ ମୁଣ୍ଡକୁ ହାତ ପାଇଗଲା ପରେ, ଘରକୁ ବୋହୂ ଆସିଲା ପରେ, ଭଲ ରୋଜଗାର କଲା ପରେ ମାଆକୁ ବୋଝ ବୋଲି ଭାବୁଛନ୍ତି, ମାଡ଼ ମାରି ଘରୁ ତଡ଼ି ଦେଉଛନ୍ତି। କିନ୍ତୁ ଭୁଲି ଯାଅନି, କର୍ମ ସବୁବେଳେ ବୁଲିକି ଆସେ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।